କଟକ ଜିଲ୍ଲା ଗ୍ରାମୀଣ ଉପସଭାପତି ଡକ୍ଟର ହିମାଂଶୁ କୁମାର ମହାନ୍ତିଙ୍କ ନେତୃତ୍ୱରେ ସାଲେପୁର ମଧୁମଣ୍ଡପ ଠାରେ ପଖାଳ ଦିବସ ପାଳନ ସହ ଏକ ଭବ୍ୟ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ସ୍ଥାନୀୟ ନେତା, କର୍ମୀ, ସାଧାରଣ ଲୋକଙ୍କର ଉତ୍ସାହ ଭରା ଉପସ୍ଥିତି ଦେଖିବାକୁ ମିଳିଥିଲା। ସଭାରେ ଅତିଥିମାନେ ପଖାଳ ଦିବସର ଐତିହ୍ୟ ଓ ଗୁରୁତ୍ୱ ଉପରେ ଆଲୋଚନା କରି ଓଡ଼ିଆ ପାରମ୍ପରିକ ଖାଦ୍ୟ ପଖାଳର ସୁରକ୍ଷା ଓ ପ୍ରଚାର ପାଇଁ ସମସ୍ତଙ୍କୁ ସଚେତନ କରିଥିଲେ। ସେମାନେ କହିଥିଲେ ଯେ ପଖାଳ କେବଳ ଏକ ଖାଦ୍ୟ ନୁହେଁ, ଏହା ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏକ ଅଂଶ। କାର୍ଯ୍ୟକ୍ରମର ଶେଷରେ ସମସ୍ତଙ୍କୁ ପଖାଳ ସହ ଦେଶୀ ମାଛ ଓ ଅନେକ ପ୍ରକାର ବ୍ୟଞ୍ଜନ ବଣ୍ଟନ କରାଯିବା ସହିତ ସାମୂହିକ ଭାବେ ପଖାଳ ସେବନ କରାଯାଇଥିଲା।
ଆମର ଭାରତୀୟ ଜନତା ପାର୍ଟିର ଗୋଟିଏ ଗୋଟିଏ ବିନ୍ଧାଣୀ, ଯିଏକି ଜିଲ୍ଲା ଏବଂ ସାଂଗଠନିକ ଦକ୍ଷତା ମଣ୍ଡଳ ଠାରୁ ଆରମ୍ଭ କରି ଜିଲ୍ଲା ଉପସଭାପତି ଭାବରେ ଆମର ମାହାଙ୍ଗାର ବନ୍ଧୁ ଦୁଇ ଜଣ ମଧ୍ୟ, ଯିଏକି ତାଙ୍କର ବହୁ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ। ନାଁ ନବା ସମୟ ସାପେକ୍ଷ ନୁହେଁ। ଆପଣମାନେ ପ୍ରାୟ ସାଲେପୁର ମାଟିର ବନ୍ଧୁ ଅଳଙ୍କୃତ କରିଛନ୍ତି। ସେମାନେ ଆମରି ଦଳ, ଆମରି ଭାଇଚାରା, ଆମ ଯୋଉ ଏ ଆଜି ଏକତ୍ରିତ ହେଇଛୁ, ତାଙ୍କୁ ମଧ୍ୟ ଏ ମଞ୍ଚରୁ ମୁଁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଗୋଟିଏ ହେଉଛି ଏକତ୍ରିତ ହେଇଛି, ଯାହାର ଯାହା ଯେଉଁ ବ୍ୟକ୍ତିତ୍ୱ ସମସ୍ତଙ୍କୁ ଏକାଠି କରି ଆଜି ଗୋଟିଏ। ସେଥିପାଇଁ ଏ ଯୋଉ ଭାରତ ହେଉଛି ଗୋଟିଏ କୃଷି ପ୍ରଧାନ ଦେଶ ଏବଂ ତା ମଧ୍ୟ ଆମ ଉତ୍କଳ ମାଟିରେ ଚାଷ କରାଯାଉଛି ଏବଂ ଜନସାଧାରଣ ବିଭିନ୍ନ ବ୍ୟବସାୟୀ ଏବଂ ଘରେ ଘରେ ବିକ୍ରୟ କରି ଆମ ଜୀବନକୁ ପୋଷୁଛନ୍ତି, ଆମକୁ ଖାଦ୍ୟ ଭାବରୁ ଦୂର କରୁଛନ୍ତି। ଏ ଯୋଉ ପଖାଳ ଅତ୍ୟନ୍ତ ଯାହା ଖାଦ୍ୟ ଆପଣମାନେ ଖାଉଛନ୍ତି ସେ ଅଖାଦ୍ୟ, କିନ୍ତୁ ସେତେବେଳେ କିଛି ନହେଲେ ଗୋଟିଏ ଚାଷୀ ପୁଅ, ଆମେ ଯେତେ କଞ୍ଚା ପିଆଜ ଲୁଣ ଲଙ୍କା ଦଳିକି ଦଉଥିଲେ, ଆମେ ସେଉ ଖାଇ ବିଦ୍ୟାଳୟକୁ ପଢିବାକୁ ଯାଉଥିଲୁ। କିନ୍ତୁ ବର୍ତ୍ତମାନ ରୁଟିନ ଆସୁ।
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।